ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଡ୍ରାଇଭର ମହାସଂଘ, ବୋଲଗଡ଼ ବ୍ଲକ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁକାନ୍ତ କୁମାର ବେହେରା ଓରଫ ବୁଲୁ ଭାଇ, ବୋଲଗଡ଼ ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି। ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୋଲଗଡ଼ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଉପସ୍ଥିତ ରହି ଆଉ ବ୍ଲକ କମିଟି, ସମସ୍ତ ଜିପି କମିଟି, 18ଟି ଯାକ ଜିପି କମିଟି, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସମସ୍ତ ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଭାଗ ନେଇଛନ୍ତି। ନିହାତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନଟି କରାଯାଇଛି। ଆଉ ସରକାରଙ୍କ ପାଖରେ ଯେଉଁ ଆମର 10 ଗୋଟି ଦଫା ମାଙ୍ଗ ରହିଥିଲା, ନିହାତି ବିଗତ ସରକାରରେ ଗୋଟିଏ ମାତ୍ର ଦାବି ପୂରଣ ହେଇଛି, ଯାହାକି ଡ୍ରାଇଭରମାନଙ୍କର ଯେଉଁ ଆକ୍ସିଡେଣ୍ଟରେ ମୃତାହତ ହେଇଗଲେ 2 ଲକ୍ଷ ଟଙ୍କା ମିଳୁଛି, ସେ ଗୋଟା ବିଗତ ସରକାର ହେଇଛି। ଆଉ 9 ଗୋଟି ଦାବି ଆମର ବାକି ରହିଯାଇଛି। ସରକାରଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଆମର ସୁଫଳ କିଛି ମିଳିପାରିନାହିଁ ଡ୍ରାଇଭର ମହାସଂଘ ପାଇଁ। ତେଣୁ ଆଜି ସରକାରଙ୍କୁ ନିହାତି ନିବେଦନ ରଖୁଛୁ, ଶାନ୍ତିପୂର୍ଣ୍ଣ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ମାଧ୍ୟମରେ ସରକାର ଆମ ଦାବି ସବୁ ମାନି ନିଅନ୍ତୁ। ଦାବି ନ ମିଳେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆମେ ଡ୍ରାଇଭର ମହାସଂଘ କରିବସିବ।
ନମସ୍କାର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ବୋଲଗଡ଼ ବ୍ଲକର ସହସମ୍ପାଦକ ସତ୍ୟ ଭାଇ। ଆଜି ଆମେ ଏଇ ଯେଉଁ ଆଜି ରାଜରାସ୍ତାରେ ବସିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ବୋଲଗଡ଼ ବ୍ଲକର 18ଟି ଜିପି କମିଟିକୁ ନେଇକି ଏବଂ ବୋଲଗଡ଼ ବ୍ଲକ କମିଟିକି ନେଇକି, କାହିଁକି ନା ବିଗତ ଦିନରେ ଆମେ ସରକାରଙ୍କୁ ବହୁତ ଦାବି, 10 ଗୋଟି ଦାବି ମାଗିଥିଲୁ, ଯାହାଫଳରେ ସେ ଗୋଟିଏ ଦାବି ପୂରଣ କରିଥିଲେ ଏବଂ ଆମର ଡ୍ରାଇଭର ମହାସଂଘ ଦ୍ୱାରା ଆମେ 2ଟି ଦାବି ସମାଧାନ କରିଦେଇଥିଲୁ ଏବଂ 7 ଗୋଟି ଦାବି ଏପର୍ଯ୍ୟନ୍ତ ସରକାର ଆମକୁ ଭଣ୍ଡାଉଛନ୍ତି। ଆମେ ତିନି ତିନି ଥର ରାଲି କରି ତାଙ୍କ ପାଖକୁ ଗୁହାରି କରି ତଥାପି ସେ ଶୁଣୁନାହାନ୍ତି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସାରା ଓଡ଼ିଶାରେ ଆଜି ଆମେ ନିଜକୁ ନିଜେ ଶାନ୍ତିପୂର୍ଣ୍ଣ ଧାରଣାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। କାହିଁକିନା ଆମେ ବିଗତ କରୋନାରେ 6 ମାସ ବସିଛୁ, କିଛି ହେଇନି। ଆମେ ଯେପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ିକ ନ ମାନିଛନ୍ତି, ଆମେ ସେମିତି ଷ୍ଟେରିଂ ଛାଡ଼ି ଘରେ ବସିବୁ। ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସମସ୍ତ ଜିପି ସଦସ୍ୟଙ୍କୁ ନେଇକି ଆଜି ଆମେ ବୋଲଗଡ଼ ଗୋପବନ୍ଧୁ ଛକ ପାଖରେ ଆମ ଡ୍ରାଇଭର ମହାସଂଘ ଅଫିସ ପାଖରେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ାକ ପୂରଣ ନ କରିଛନ୍ତି, ଆମେ ସେମିତି ରାଜରାସ୍ତାରେ ବସିଛୁ। ସମୟ ପଡ଼ିଲେ ଆମ ପିଲା ଛୁଆଙ୍କୁ ଧରିକି ରାସ୍ତାରେ ବସିବୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼କୁମାରୀ ଜିପି, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା ମୋର ଘର ଭାଇ। ମୁଁ ଜଣେ ବହୁତ ଦିନର ଅଭ୍ୟାଗତ ଡ୍ରାଇଭର, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମକୁ ଭଣ୍ଡେଇ ଭଣ୍ଡେଇ, ଆମକୁ ନବୀନ ବାବୁ ଭଣ୍ଡେଇଥିଲେ, ମୋହନ ମାଝୀ ବି ତାଙ୍କ ପିରିୟଡ଼ରେ କହିଥିଲେ ଯେ ଆମେ ତୁମ କଥା ଆସିଲେ ବୁଝିଦେବୁ। ଏପର୍ଯ୍ୟନ୍ତ ବି ମୋହନ ବାବୁ ବର୍ଷେ ପୁରିଲା, ଡ୍ରାଇଭର ମହାସଂଘ କଥା କିଛି ବୁଝିଲେ ନାହିଁ। ଏବେ ବି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ି ଆମେ ରାଜରାସ୍ତାରେ ଆଜି ଆମ ପିଲା ଛୁଆ ଧରିକି ବସିବା ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯଦି ଏ ପ୍ରତି ସରକାର ଆଖ୍ୟା ନ ଦିଅନ୍ତି, ତାହେଲେ ଆଗକୁ ଜଟିଳ ହେବାର ସମ୍ଭାବନା। ଜୟ ଜଗନ୍ନାଥ। ଜିନ୍ଦାବାଦ, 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 ଜିନ୍ଦାବାଦ। ରାସ୍ତାରେ କାହିଁକି ବସିଛୁ? ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଆଗରୁ ଦେଇଥିଲେ ସେ ପାଳନ କଲେ ନାହିଁ। ଯେଉଁ ଆମେ 9 10ଟି ଦଫା ଦେଇଥିଲୁ ଆମର ଯେ, ସେଇଟା ବି ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। କରୋନା ସମୟରେ ଅକ୍ସିଜେନ୍, ଆପଣଙ୍କର ମେଡ଼ିସିନଠୁ ପରିବାପତ୍ରଠୁ ଯାତାୟାତ, ଖାଦ୍ୟ, ଆପଣଙ୍କର ଯେତେ ସାମଗ୍ରୀ, ଏଇ କରୋନାରେ ଆପଣଙ୍କୁ ଅକ୍ସିଜେନ୍ ନେଇକି ପହଞ୍ଚିଲା ଏଇ ଡ୍ରାଇଭର ଭାଇ। କିନ୍ତୁ କରୋନାରେ ଆପଣ ସମସ୍ତେ ଘରେ ରହିଲେ, ଏଇ ଡ୍ରାଇଭର ରାଜରାସ୍ତାରେ କିଭଳିଆ ହଇରାଣ ହେଇକି, ଖାଇବା ନ ପାଇକି, ପାଣି ନ ପାଇକି ରାଜରାସ୍ତାରେ କିଭଳିଆ ହଇରାଣ ହେଇକି ଆପଣଙ୍କ ପାଖେ ଖାଦ୍ୟ ଯୋଗାଇଛି, ସେଇଟା ସିଏ ଅନୁଭବ କରିଛି। ବାଟରେ ଚା ନାହିଁ, ଜଳଖିଆ ନାହିଁ, ଟିଫିନ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଆମର କେଉଁଠି ଟିକେ ସୁବିଧା ଅସୁବିଧା ହେଲେ ଆମେ କେଉଁଠି ସାହାଯ୍ୟ ପାଇଲୁ ନାହିଁ କରୋନା ସମୟରେ। କିନ୍ତୁ ସରକାର ବି ଆମକୁ କୌଣସି ପ୍ରକାର ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ ଆଜି ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏହାର କିଛି ସୁଫଳ ନ ମିଳେ, ପୁଣି ଆମକୁ ଆଗ ତୀବ୍ରତର ହେବାକୁ ପଡ଼ିବ। ଜୟ ଜଗନ୍ନାଥ।